ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆସିଥିଲୁ ବର୍ତ୍ତମାନ ହଳଦୀ ଫଙ୍କସନ୍ରେ। ଏଇଠି ଆମର ହଳଦୀ ଫଙ୍କସନ୍ ସେଲିବ୍ରେଟ୍ କରାଯାଉଛି। ବାହାଘର ଦିନ ମର୍ଣ୍ଣିଂରେ ଆମର ହଳଦୀ ଫଙ୍କସନ୍ଟା ରହିଛି। ଏଇ ଯେଉଁ ଫଙ୍କସନ୍ଟା ରଖାଯାଇଛି, ସେଇଟା ହେଉଛି ଇଡ଼କୋ ଟାୱାର ସାମ୍ନାରେ ଲା ଫେଷ୍ଟା ହୋଟେଲରେ ରଖାଯାଇଛି। ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ କରାଯାଇଛି, ବହୁତ ଭଲ ଲାଗୁଛି। ପ୍ରଥମ କରି ତ ମୁଁ ଏଇ ଫଙ୍କସନ୍ଟା ଏମିତି ଦେଖୁଥିଲି, କାହିଁକିନା ଆମ କାଳରେ ତ, ଆମ ବେଳରେ ବି ଏଇସବୁ କିଛି ନଥିଲା। ନର୍ମାଲି ଘର ଭିତରେ ଆମର ସେଲିବ୍ରେଟ୍ ମାନେ ଫଙ୍କସନ୍ଟା ହେଉଥିଲା। କିଏ କ'ଣ ଟିକେ ହଳଦୀ ଲଗେଇ ଦେଉଥିଲା ଯେ ଆଉ ମାନେ କେହି ଜାଣି ହିଁ ପାରୁନଥିଲେ। ଘର ଭିତରେ ଏମିତି ହଳଦୀ ଲଗା ହେଉଥିଲା, ଫଙ୍କସନ୍ ସରିଯାଉଥିଲା। କିନ୍ତୁ ଏବେ ଯୁଗ ସାଙ୍ଗରେ ଆମର ତାଳ ଦେଇକି ତ ସମସ୍ତେ ଚାଲୁଛନ୍ତି, ଭଲ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଫଙ୍କସନ୍ଟି, ମୋତେ ବି ବହୁତ ଭଲ ଲାଗିଲା, ଏନ୍ଜୟ ମଧ୍ୟ ବହୁତ କରିଲୁ। ଫଙ୍କସନ୍ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ମାନେ ବହୁତ ଭଲ ଲାଗୁଛି। ଡେକୋରେସନ୍ ମଧ୍ୟ ବହୁତ ଭଲ ଥିଲା। ଯେହେତୁ ଏଇଟା ଦିନବେଳା ଫଙ୍କସନ୍ଟା ରଖାହେଇଥିଲା, ମୁଁ ଭାବୁଛି ଯଦି ଉପରେ କିଛି କପଡ଼ାରେ ଡେକୋରେସନ୍ କରାହେଇଥାନ୍ତା, ବସିବା ପାଇଁ ତ ବହୁତ ଚେୟାର ଥିଲା, କିନ୍ତୁ ବସିବା ପାଇଁ କିଏ ଆସୁନଥିଲେ। ଯେହେତୁ ଏତେ ଖରା ହେଇଥିଲା, ଦୁଲହନ ତ ନିଶ୍ଚୟ ଆସିବ, ଆଉ ଦୁଲହନ ନ ଆସିଲେ ହେବ କେମିତି? ତେଣୁ ଦୁଲହନ ଆଉ ତା ସାଙ୍ଗମାନେ ପୁରା ଏନ୍ଜୟ କରୁଛନ୍ତି, ଡାନ୍ସ କରୁଛନ୍ତି, ଖୁସି ହେଉଛନ୍ତି। କାହିଁକିନା ବର୍ତ୍ତମାନ ଯୁଗ ସାଙ୍ଗରେ ସେମାନେ ତାଳ ଦେଇ ଚାଲୁଛନ୍ତି। ଯୁଗ ଯେମିତି ଆଗେଇଛି, ଆମ କାଳରେ ତ ଆମେ ବସିକି କଇଁ କଇଁ କାନ୍ଦୁଥିଲୁ, ଘର ଭିତରେ ବସିଥିଲୁ, ବାହାରକୁ ପଦାକୁ ବାହାରୁ ନଥିଲୁ, କେହି ଦେଖି ବି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ତ ଯୁଗ ଅଲଗା ହେଇଯାଇଛି, ଭଲ ବି ଲାଗୁଛି। କିନ୍ତୁ ଆମେ ବି ଏନ୍ଜୟ କରିଥାନ୍ତୁ, ବହୁତ ଭଲ ଭାବରେ ବସିଥାନ୍ତୁ, ଦେଖିଥାନ୍ତୁ। ଡାନ୍ସ ବି କରିବା ପାଇଁ ମନ ହେଉଥିଲା। ଯେହେତୁ ଗୁରୁଜନମାନେ ଡାନ୍ସ କରୁନଥିଲେ, କେବଳ ଦୁଲହନ ତା ସାଙ୍ଗମାନେ ଡାନ୍ସ କରୁଥିଲେ, ତେଣୁ ଇଚ୍ଛା ତ ହେଉଥିଲା, ଇଚ୍ଛାକୁ ମନକୁ ମାରିଦେବା ପାଇଁ ପଡ଼ିଲା। ଯଦି ଆଉ କେହି ଡାନ୍ସ କରୁଥାନ୍ତା ତ ତାହେଲେ ନିଶ୍ଚୟ ମଷ୍ଟ ମୁଁ ଡାନ୍ସ ହିଁ କରିଥାନ୍ତି। ମୋତେ ନାଚିବା ପାଇଁ ବହୁତ ଭଲ ଲାଗେ। ଆଉ ତ ଛୋଟବେଳୁ ତ ମୁଁ ଡାନ୍ସ ବି ଶିଖିଥିଲି, ଓଡ଼ିଶୀ ଡାନ୍ସ। ଧୀରେ ଧୀରେ ତ ସେଇ ସବୁ ଗଲା କୁଆଡ଼େ, ଚୁଲିକୁ ଗଲା। ଯେମିତି କଥାରେ ଅଛି ନା, ଯେଉଁ ଗପଟି ଅଛି, ଲୋ ଚୁଲି ଲୋ ନିଆଁ ଲୋ କ'ଣ ମନେ ବି ନାହିଁ, ଭୁଲିଗଲିଣି। ହଁ, ମନେ ପଡ଼ିଲା, ଫକୀରମୋହନ ସେନାପତିଙ୍କର ଗପଟି, ଲୋ ରେବି ଲୋ ନିଆଁ ଲୋ ଚୁଲି। ଆଉ ସିଏ ତ ଯୁଗ ଗଲାନି। ଆମେ ତ ବର୍ତ୍ତମାନ ଯୁଗ କେତେ ଆଗେଇ ଆସିଲାଣି, ଆଧୁନିକ ଯୁଗର ଆଧୁନିକତା ଆମେ ଦେଖିବା ପାଇଁ ପାଉଛୁ। ଭଲ ଲାଗିଲା, ଫଙ୍କସନ୍ଟି ମଧ୍ୟ ଏନ୍ଜୟ କଲୁ। ଦିନ ବେଳା ତ ଏଇ ହଳଦୀ ଫଙ୍କସନ୍ଟି ରହିଥିଲା, ତା ପୂର୍ବ ଦିନ ହେଇଯାଇଥିଲା ମେହେନ୍ଦି ଫଙ୍କସନ୍ ଆଉ ସଙ୍ଗୀତ ଫଙ୍କସନ୍। ଯେହେତୁ ଆମେ ସେଇଟା ଆଟେଣ୍ଡ କରିନଥିଲୁ, ତେଣୁ ତାର କିଛି ବାଇଟ୍ ଆମ ପାଖରେ ନାହିଁ, ଭିଜୁଆଲ୍ ନାହିଁ। ତେଣୁ ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଦିନବେଳା ଏଇଟା ରହିଲା, ତାପରେ ଦୁଲହନ ତ ତୟାର ହେବ, ସଜବାଜ ହେବ। ଏଇ ଫଙ୍କସନ୍ ପରେ ମାନେ ଖାଇବା ପିଇବାର ସିଷ୍ଟମ୍ ମଧ୍ୟ ରହିଥିଲା। ଖାଇ ପିଇକି ଆମେ ପଳେଇ ଆସିଲୁ, ଆମେ ରହିଲୁ ନାହିଁ। ମୋତେ ବହୁତ ଟାୟାର୍ଡ଼ ଲାଗିଲା, ଥକା ଲାଗିଲା, ଖରାଟା ବହୁତ ହେଇଥିଲା ତ। ପୁଣି ଆସିକି ରେଷ୍ଟ ଟିକେ ନେଲୁ। ରେଷ୍ଟ ନେଲେ ପୁଣି ରାତିରେ ତ ବାହାଘର ଫଙ୍କସନ୍ଟା ରହିଛି, ତାକୁ ମଧ୍ୟ ଆଟେଣ୍ଡ କରିବୁ। ଏଇ ଯେଉଁ ବାହାଘର ଫଙ୍କସନ୍ଟି ଆମର ଆଟେଣ୍ଡ କରିବୁ ଦେଖୁଛନ୍ତି, ସେଇଟା ହେଉଛି ମୋ ପୁଅ ଆଦର୍ଶ, ତା ସାଙ୍ଗ ଅଖିଳେଶ, ତା ନାନୀର ଏଇଟା ହେଉଛି ବାହାଘର। ତା ନାନୀର ନାଁ ହେଉଛି ଲିନୁ ଅଶ୍ଳେଷା। ଏନ୍ଜୟ ତ ଆମେ କରିଲୁ। ଆଉ ୟାର ପୂର୍ବରୁ ମୁଁ ମଧ୍ୟ ରିଙ୍ଗ ସେରିମନି ଭିଡ଼ିଓ ମଧ୍ୟ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସନ୍ଧ୍ୟା ହେଇ ଆସିଲାଣି, ଆମର ରେଡ଼ି ହେଇକି ଆମେ ମଧ୍ୟ ଫଙ୍କସନ୍କୁ ବାହାରି ଆସିଲୁ। ଯେତେ ଜଲ୍ଦି ଆସିବ, ପୁଅ କହିଲା, "ନାଇଁ ମାମା, ଜଲ୍ଦି ଯିବୁ।" କିନ୍ତୁ ଜଲ୍ଦି ତ ସେମିତି ହେଇପାରିଲା ନାହିଁ, କାହିଁକିନା ରେଡ଼ି ହେଇକି ଆସିଲା ବେଳକୁ ଟାଇମ୍ ଲାଗୁଛି। ଘର ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ସାରିକି ଆସିବା ପାଇଁ ପଡ଼ୁଛି। ଆମେ ଆସିଲା ବେଳକୁ କିଛି ଗେଷ୍ଟ ମଧ୍ୟ ଆସିସାରିଥିଲେ। ଆମେ ଯେଉଁ ଯାଇଥିଲୁ ରିଙ୍ଗ ସେରିମନି ଫଙ୍କସନ୍ରେ, ସେଠି କ'ଣ ନା ଏତେ କେହି ଚିହ୍ନା ନଥିଲେ। କିନ୍ତୁ ଏଇ ଆସିଛୁ ଯେଉଁ ବାହାଘର ଭୋଜିରେ ଆମେ ଆସିଛୁ, ସେଥିରେ କ'ଣ ନା ପ୍ରାୟ ଚିହ୍ନା ତ କିଛି ମୁହଁ ଦେଖାଯାଉଛି, କାହିଁକିନା ଅଖିଳେଶ ତାର ଆଉ କିଛି ସାଙ୍ଗମାନଙ୍କୁ ଡାକିଛି, ସାର୍ମାନେ ମଧ୍ୟ ବହୁତ ଆସିଛନ୍ତି। ସିଏ ସେମାନେ ଯେହେତୁ ଆମର ସବୁ ଚିହ୍ନା ନା, ଭଲ ଲାଗିଲା, ବୁଲିଲୁ, ଏନ୍ଜୟ କଲୁ, ଦେଖିଲୁ। ଯେଉଁ ହୋଟେଲଟା ଯେଉଁ ଆମର ବାହାଘର ପାଇଁ ଯେଉଁ ବୁକ୍ କରିଛନ୍ତି, ବହୁତ ବଢ଼ିଆ ହୋଟେଲଟା। ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ବହୁତ ଖୋଲା ଏରିଆ। ଆଉ ଏଇଟା ମଞ୍ଚେଶ୍ୱରରେ ଏମିତି ହୋଟେଲ ଆଗରୁ ମୁଁ ଆମେ ଯାଇଥିଲୁ, ଲାଇଫଷ୍ଟାଇଲ୍ ଡେ ପାର୍ଟି ମଧ୍ୟ ସେଇଠି ହେଇଥିଲା। ତାପରେ ଏଇଟା ଯେଉଁ ଇଡ଼କୋ ଟାୱାର ସାମ୍ନାରେ ରହିଛି ହୋଟେଲଟା, ବହୁତ ବଢ଼ିଆ ଲାଗିଲା। ଦିନ ବେଳା ତ ବହୁତ ଯେମିତି ଖରା ହେଇଥିଲା, ମାନେ ଯେମିତି ବାଧି ଯାଉଥିଲା, କିନ୍ତୁ ସନ୍ଧ୍ୟାବେଳେ ବଢ଼ିଆ ପବନ ହେଉଛି। ଖୋଲା ଆକାଶ ତଳେ ବହୁତ ଲୋକ ଏକାଠି ହେଇଛନ୍ତି। ପଡ଼ିଆରେ ଏତେ ବଡ଼ଟା ଯେ କି ଜଣା ପଡ଼ୁନି, ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ବହୁତ ଲୋକ ଆସିଛନ୍ତି।
ଗୋଟେ କଥା ସେଇଠି ମାନେ ହେଲା ଏମିତି ଯେ ଆମେ ତ ଭୋଜିକୁ ଆସିଥିଲୁ, ସେଇଠୁ ପୃଷ୍ଟି ସାର୍ଙ୍କ ସାଙ୍ଗରେ ଦେଖା ହେଲା। ପୁଅର ସାର୍, ସିଏ ଯେତେବେଳେ ପଢ଼ୁଥିଲା। ତାପରେ ସାର୍ ମୋ ସାଙ୍ଗରେ ବହୁତ କଥା ହେଲେ, ମୋର କୁକିଂ ଚ୍ୟାନେଲ୍ ବିଷୟରେ ମଧ୍ୟ କହିଲେ, ପଚାରିଲେ ଯେ ଆମେ ଆପଣଙ୍କ ଚ୍ୟାନେଲ୍ ଦେଖୁଛୁ, ଭିଡ଼ିଓ ମଧ୍ୟ ଦେଖୁଛୁ। ଶୁଣିକି ତ ବହୁତ ଖୁସି ଲାଗିଲା। ପୁଅ ସେଇଠୁ ଯାଇ ମୋତେ କହୁଛି, ମାମା, ସାର୍ ଯେତେ ମୋତେ ଚିହ୍ନି ନାହାନ୍ତି, ମାନେ ମୋତେ ଭୁଲିଗଲେଣି, କିନ୍ତୁ ଷ୍ଟୁଡେଣ୍ଟର ମାମା ତାଙ୍କୁ ମନେ ରଖିଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା ଯେ ସାର୍ ଯଦି ଏମିତି କଥା କହିପାରନ୍ତି, ମାନେ ସେଇଟା ଭାଷାରେ ଆଉ ଭାବନାରେ ମୁଁ ପ୍ରକାଶ କରିପାରିବି ନାହିଁ। ଫଟୋ ସୁଟ୍ ପାଇଁ ବାହାରେ ମଧ୍ୟ ବଢ଼ିଆ ବଢ଼ିଆ ସଜା ହେଇଥିଲା। ଯେଉଁମାନେ ଆସିବେ ଭୋଜି ଖାଇବା ପାଇଁ ଦେଖିବେ, ସେଇଠି ଫଟୋ ସୁଟ୍ ମଧ୍ୟ କରିବେ। ଆଉ ପୁଅ ଆଉ ତା ସାଙ୍ଗ ଏଠି ଫଟୋ ସୁଟ୍ କରୁଛନ୍ତି। ସିଏ ତ ଅଖିଳେଶ ତ ବହୁତ ବ୍ୟସ୍ତ ରହିଯାଉଛି, କାହିଁକି ନା ତା ନାନୀର ବାହାଘର, ସିଏ ଏକୁଟିଆ ଭାଇ, ଆଉ କ'ଣ କରିବ, ଏପଟ ସେପଟ ସବୁ ବୁଝିବା ପାଇଁ ପଡ଼ୁଛି। ଏବେ ଦୁଲହନ ପୁରା ତୟାର ହେଇଗଲା, ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦୁଲହନ, ମାନେ ଏତେ ସୁନ୍ଦର ଲାଗୁଛି ଯେ ଯେମିତି ନଜର ହଟୁନାହିଁ ତା ଉପରୁ, ବଢ଼ିଆ ଲାଗୁଛି। ଦୁଲହନ ସେପଟେ ଗଲାଣି, ମଣ୍ଡପ ଷ୍ଟେଜ୍ ଉପରକୁ ଗଲା। ବହୁତ ଲୋକ ଆସିଛନ୍ତି, ଭିଡ଼ ଟିକେ ହେଇଗଲା। ତେଣୁ କ'ଣ ନା ଆମେ ଲାଇନ୍ରେ ଛିଡ଼ା ହେଲୁ। ପୁଅର ମୋର ହସୁଛୁ ଯେ ପ୍ରାୟ ଅଲଗା ଜାଗାରେ ଏମିତି ଭୋଜି ଭାତରେ କି କେଉଁଠି ମନ୍ଦିରରେ ଆମେ ଲାଇନ୍ରେ ଛିଡ଼ା ହେଇକି ରହିଥାଉ, କିନ୍ତୁ ଏମିତି ଦୁଲହନକୁ ଦେଖିବା ପାଇଁ ଲାଇନ୍ରେ ଛିଡ଼ା ହେବାଟା ଫାଷ୍ଟ ଟାଇମ୍ ଆମେ ଦେଖୁଛୁ। ଭଲ ଲାଗିଲା। ଫଟୋ ବି ମଧ୍ୟ ଉଠା ହେଲା। ପୁଅର ତାର ଯେଉଁ ଅଖିଳେଶର ସାଙ୍ଗମାନେ ମଧ୍ୟ ଆସିଥିଲେ। ତାପରେ ଏତେ ସୁନ୍ଦର ଫଙ୍କସନ୍ଟା କ'ଣ କହୁଥିଲି ନା, ପ୍ରଥମ କରି ମାନେ ଝିଅ ବାହାଘରରେ ଏମିତି ଫଙ୍କସନ୍ଟା ମୁଁ ଦେଖିଲି। ମେହେନ୍ଦି ଫଙ୍କସନ୍ ଆଉ ସଙ୍ଗୀତ ଫଙ୍କସନ୍ ତାକୁ ମୁଁ ମଧ୍ୟ ଦେଖିଥିଲି, ଅଖିଳେଶ ମଧ୍ୟ ଛାଡ଼ିଥିଲା ଫେସବୁକ୍ରେ, ଭଲ ଲାଗିଥିଲା। ଦେଖିକି ବହୁତ ମନ ଦୁଃଖ ହେଉଥିଲା, କାହିଁକି ନା ଆମ ବାହାଘର ଆଜିକୁ ତ ହେଇଗଲାଣି 22-23 ବର୍ଷ ବୋଧେ ହେଲାଣି। ଗାଁରେ କ'ଣ ହେଉଥାଏ ନା, ଆମ ଗାଁରେ ସେମିତି ତ ଗାଁଟା ବହୁତ ଭଲ, ପୁରା ଯେମିତି ଟାଉନ୍ ଭଳିଆ ଲାଗେ, କିନ୍ତୁ ଏତେ ଡେଭଲପ୍ ନଥିଲା ସେଠି। ସେତେବେଳେ ବ୍ୟୁଟି ପାର୍ଲର କିଛି ନଥିଲା କି ସଜାସଜି ନଥିଲା। ଯେତେବେଳେ ଆମର ଚିହ୍ନା ଜଣା ରିଲେଟିଭ୍ ଭିତରେ ଆମେ ଯାଉ ବାହାଘରରେ, ସେତେବେଳେ କ'ଣ ନା ମୁଁ ହିଁ ସଜଉଥାଏ। ମୋତେ ଟିକେ ଏମିତି ଆସେ, ଆଇଡ଼ିଆ ଅଛି, ଏମିତି ସଜାସଜି କରିଦିଏ। ତେଣୁ ପ୍ରାୟ ସମସ୍ତଙ୍କ ଘରେ ସାଙ୍ଗସାଥିରେ ବାହାଘର ହେଲେ ଯାଉଥାଏ, ଏମିତି ସଜାସଜି କରିଦେଉଥାଏ। କିନ୍ତୁ ଯେତେବେଳେ ମୋର ବାହାଘର ହେଲା, ମୋତେ ପୁଣି ସଜେଇବ କିଏ? ଆଉ ସେଇ କ'ଣ ହେଉଛି, ସେତେବେଳକା ଜମାନା ନା, ସେତେବେଳେ ଜମାନାରେ ଯଦି ନିଜେ କିଛି କେହି ସଜାସଜି ହେଇଯିବ, ଲୋକ କ'ଣ ନା ଇଆଡ଼ୁ ସିଆଡ଼ୁ ଟୁପୁରୁ ଟାପୁର କଥା କହିବେ। ବୁଢ଼ୀ ବୁଢ଼ା ମାନେ ତ କ'ଣ ମାନେ କ'ଣ କହିବେ ଯେ ଆଜିକାଲି ଝିଅଙ୍କର ଲାଜ ସରମ ନାହିଁ, କିଛି ନାହିଁ, ନିଜେ ସଜେଇ ହେଇଯାଉଛନ୍ତି, ନିଜ ବାହାଘରେ ଖୁସି ହେଇଯାଉଛନ୍ତି, ଗପି ଯାଉଛନ୍ତି। ମାନେ ଏଇସବୁ କଥା ଶୁଣିବା ପାଇଁ ପଡ଼ୁଥାଏ। କିନ୍ତୁ ମନ ଭିତରେ ଥାଏ, ଆରେ ମୋତେ କିଏ ସଜେଇବ? ତଥାପି ବି ବାବା ତ ସବୁ ପ୍ରକାର ଜିନିଷପତ୍ର ଆରେଞ୍ଜମେଣ୍ଟ କରିଥିଲେ, କିନ୍ତୁ ମୁଁ ମେହେନ୍ଦି କହିଲି ଯେ ଏମିତି ଚାଲୁଛି ବହୁତ, ମାନେ ଆମେ ବି ଦେଖିଛୁ, ଟିଭିରେ ଦେଖିଛୁ ଯେମିତି ମେହେନ୍ଦି ଫଙ୍କସନ୍ ହେଉଥାଏ, ହଳଦୀ ଫଙ୍କସନ୍ କରାହୁଏ, ଏମିତି ଜାଣିଛୁ। ଏଇଟା କ'ଣ ଏବେକାର କି, ବହୁତ ପୂର୍ବରୁ ଅଛି, କିନ୍ତୁ ସେଇଟା ଆମକୁ ମାନେ ଡେଭଲପ୍ ଆମେ କରିପାରିନଥିଲୁ। ଆମ ଯେଉଁ ଗାଁ ଗହଳିରେ ଥିଲୁ, ତାପରେ ଉପରେ ଥିଲୁ, କିଏ କ'ଣ କହିବେ, କିଏ ଏମିତି କହିବେ, କିଏ ସେମିତି କହିବେ। ତେଣୁ ଏଇ ଫଙ୍କସନ୍କୁ କେବେ କେହି ମାନେ ଏନ୍ଜୟ ବି କରିପାରୁନଥାନ୍ତି ଝିଅମାନେ। ସିଏ ଯଦି ଅଲଗା କେହି ଯଦି ଏମିତି ପ୍ରୋଗ୍ରାମ୍ ରଖିଲେ ତାହେଲେ ଭଲ ଅଛି, କିନ୍ତୁ ଝିଅ ତା ମୁହଁରୁ କିଛି କହିପାରୁନଥିଲା। ତଥାପି ବି ମୁଁ କହିଲି ନାଇଁ, ଭିଡ଼ିଓ କରିବୁ ଆଉ ଭିଡ଼ିଓରେ ରହିବ, ପଛରେ ବସି କେତେବେଳେ ତ ଦେଖିବୁ ନା ଫଙ୍କସନ୍ଟା। ମାନେ ଏମିତି ଫଙ୍କସନ୍ ତ ନୁହଁ, ସେଇ ଘର ଭିତରେ ବସିକିନା ଭାଉଜ ଭଉଣୀ ଏମିତି ଆମେ ସବୁ ବସିଥିଲୁ, ଭିଡ଼ିଓ ସୁଟ୍ ହେଲା। କିନ୍ତୁ କ'ଣ ହେଲା, ଏମିତି ଯେଉଁ ମେହେନ୍ଦି ଯେଉଁ କୋନ୍ ବନା ହେଲା, ଆଜିକାଲି ତ ରେଡ଼ିମେଡ଼୍ ସବୁ କୋନ୍ ମିଳୁଛି ନା, ନେଇ ଆସିଲେ କୋନ୍ ନେଇ ଆସିଲେ, ସେମିତି ମେହେନ୍ଦି ହାତରେ ଲଗେଇଲେ କେତେ ସୁନ୍ଦର ସୁନ୍ଦର ପୁରା ବଢ଼ିଆ କଲର୍ ବି ଫୁଟୁଛି, ବଢ଼ିଆ ଆସୁଛି। କିନ୍ତୁ ଆମ ସେତେବେଳେ କ'ଣ ହେଉଛି, ଗାଁରେ ସେମିତି ମେହେନ୍ଦି ମିଳୁନଥିଲା। ଆଉ ବାବା ବି ଏଇସବୁ ଟିକେ ଟିକେ କଥାକୁ କ'ଣ ସିଏ ଧ୍ୟାନ ଦେବେ କି? ତେଣୁ ସିଏ ସେମିତି ଧ୍ୟାନ ଦେଲେନି। ଆମର ସେଠି କ'ଣ ହେଉଛି, ଗାଁରେ ସେମିତି ମେହେନ୍ଦି ଗଛ ଅଛି। ମେହେନ୍ଦି ଗଛ ଆଣିକି ତାକୁ କ'ଣ ନା ପିସା ହେଲା, ପିସିକିନା ତାକୁ କୋନ୍ କରାହେଲା। ସେ ଯେଉଁ କୋନ୍ ହେଲା, ସେଥିରୁ ମେହେନ୍ଦି ବାହାରିଲା ନାହିଁ। ହାତ ଧରିକି ମାନେ ବସିଲି, କେତେ ସମୟ ବସିବି, ହାତ ଯେମିତି ବାହାରିଲାନି ଟୋଟାଲି। ମାନେ ମୁଁ ବାହାଘର ବେଳେ ଯେମିତି କହିବା ପାଇଁ ଗଲେ ନା ହାତରେ ମେହେନ୍ଦି ଲାଗିଲା ନା ମୁହଁରେ ପାଉଡ଼ର ଲାଗିଲା, ସେମିତି ସାଦା ସିଧା ସିମ୍ପଲ୍ ଭାବରେ ଗଲି, ବସିଲି। ଦୁଃଖ ବି ମାନେ ଏମିତି ଛାଡ଼, କ'ଣ ହେଲା ହେଲା ନାହିଁ, ମନ ଭିତରେ ରହିଗଲା ସେ କିନ୍ତୁ ଭାବଟା ରହିଗଲା ଯେ ମୁଁ ଆଉ ଟିକେ ସଜ ହେଇପାରିଲି ନାହିଁ, ଦୁଲହନ ମାନେ ଯେମିତି ସଜ ହେବା କଥା ସେମିତି ଆଉ ହେଇପାରିଲି ନାହିଁ। ସିଏ ତ ଗଲା ଗଲା, ତାପରେ କ'ଣ ହେଉଛି, ଯେଉଁ ଭିଡ଼ିଓ ଯେଉଁ ସୁଟ୍ ହେଇଥିଲା, ଆମର ଯେଉଁ ତାଙ୍କର ହଜବେଣ୍ଡ ଘର, ତାଙ୍କର ଯେଉଁ ଭିଡ଼ିଓ ସୁଟ୍ କରିଥିଲେ, କିଛି ରେକର୍ଡ଼ିଂ କରିଥିଲେ ସିଡି, ସେ ଟୋଟାଲି ସିଡି ହିଁ ଗାୟବ ହେଇଗଲା। ହେଲା ବା ଯେ ମନ ଥିଲା ଯେ ବାହାଘର ପରେ ବସିକି ଦେଖିବୁ, ଭିଡ଼ିଓ ଦେଖିବୁ, ବସିବୁ, ଖୁସି କରିବୁ, କେତେବେଳେ ମନ ହେଲେ ବାହାର କରିବୁ। ତେଣୁ ସିଏ ସିଡି ହିଁ ଗାୟବ ହେଲା। ଯିଏ ଯେଉଁ ରେକର୍ଡ଼ିଂ କରିଥିଲା, ଯେଉଁ ଷ୍ଟୁଡ଼ିଓ ବାଲା, ସେ କ'ଣ ହେଲା, କେମିତି ଗଲା, କୁଆଡ଼େ ଗଲା, ଆଉ ଆଜି ପର୍ଯ୍ୟନ୍ତ ସେଇଟା ମିଳିଲା ହିଁ ନାହିଁ। କିଛି ତ ଫଟୋ ଉଠାଇଥିଲା, ସେଇ ଫଟୋ ଗୁଡ଼ାକ ରହିଯାଇଥିଲା। କିନ୍ତୁ ଗୋଟେ ବଡ଼ ମାନେ ଗୋଟେ ଭଲ କଥା ହେଲା ଯେ ଜମାନା ତ ଆଗେଇ ଗଲା। ଦୁଲହନ ଯେମିତି କୁହନ୍ତି, ଯେତେବେଳେ ଆଗ କାଳରେ କ'ଣ ହେଉଥାଏ ନା, ସବାରିରେ ବସିକି ଯାଉଥାଏ, କିନ୍ତୁ ବର୍ତ୍ତମାନ ଜମାନାରେ ସେଇ ଜିନିଷଟା ନଥାଏ। ମାନେ ତ ସେ ମୋ ଜମାନାରେ ବି ନଥିଲା ହେଲା। ସେ ଜମାନାରେ ବି ସେଇ କାରରେ ଯାଉଥିଲେ, ନହେଲେ ଅଲଗା ଏମିତି ଯେଉଁ ରିକ୍ସାରେ ବଢ଼ିଆ ମେଢ଼ ଭଳିଆ କରାହେଉଥାଏ ଗାଁ ଗହଳିରେ ଯେଉଁଠି ଲୋକମାନେ କରନ୍ତି। ସେତେବେଳେ ଗୋଟେ ବଢ଼ିଆ ମେଢ଼ ଭଳିଆ ଆସୁଥାଏ, ରିକ୍ସା ଉପରେ ବନା ହେଉଥାଏ, ସେଥିରେ ବସିକି ଯାଉଥାନ୍ତି, ନହେଲେ ନର୍ମାଲି କାରରେ ତ ଯାଉଥାନ୍ତି। ଆଉ କିନ୍ତୁ ଆମର ସିଷ୍ଟମ୍ ହେଲା, ମୋ ବାହାଘର ବେଳେ ଯେଉଁ ଆମ ଶାଶୁଘର ଗାଁକୁ ମୁଁ ଗଲି, ସେଠି ଆଉ ଗାଡ଼ି ପଶି ପାରିଲାନି। ରାସ୍ତା ଏମିତିକା ରାସ୍ତା ହେଲା ଯେ ତେଣୁ ଆଉ କାର୍ ତା ଭିତରକୁ ପଶି ପାରିଲାନି। ସେଇଠୁ ସବାରି ସିଷ୍ଟମ୍ କରାହେଲା। ସବାରିରେ ବସିଲି, ଏତେ ସୁନ୍ଦର ଲାଗିଲା, ଯେଉଁଟାକି କେହି ମାନେ ମୋ ଷ୍ଟେଜ୍ରେ ମୋ ବେଳର କେହି ସେବେଠୁ ଏପର୍ଯ୍ୟନ୍ତ କେହି ଏଇ ଜିନିଷଟା ଉପଭୋଗ କରିପାରିନଥିବେ। ଦୁଃଖ ଲାଗିଥିଲା, ସିଡି ନଥିଲା, ତା ସାଙ୍ଗରେ କିଛି ଫଙ୍କସନ୍ ଆଟେଣ୍ଡ କରିପାରିନଥିଲି, କିନ୍ତୁ ସବାରିରେ ବସିଥିଲି। ମା ତାଙ୍କ ବେଳର ସବାରିରେ ବସିଥିଲେ। ସେତେବେଳେ ତ ରାସ୍ତାଘାଟ କିଛି ନଥିଲା, ସବାରିରେ ଯିବା ଆସିବା କରୁଥିଲେ। କିନ୍ତୁ ମୋ କାଳରେ ଯେଉଁ ସବାରି ଦେଖିକିନା, ଭିଡ଼ିଓ ଥିଲେ ତ ବହୁତ ଭଲ ଲାଗିଥାନ୍ତା। ମାନେ ବହୁତ ବାଟ ସବାରିରେ ବସିକି ଯାଉଥିଲୁ, ଡର ମାଡ଼ୁଥିଲା କାଡ଼େ ପଡ଼ିଯିବ କି କ'ଣ ହେବ କି, ଜାବୁଡ଼ିକି ଧରିଥିଲୁ। ଫାଷ୍ଟ ଟାଇମ୍ କରି ଯେମିତି ବସୁଛୁ ଗୋଟେ, ସେଇଟା ଯେଉଁ ଅନୁଭବ ଅନୁଭୂତି ଏବେ ଦେଖିଲେ, ସମସ୍ତଙ୍କର ବାହାଘର ଦେଖିଲେ, ମୁଁ କହିଲି ନାଇଁ, ସମସ୍ତେ ସବୁ କିଛି କରିପାରିବେ, କିନ୍ତୁ କେହି ସବାରିରେ ବସିନାହାନ୍ତି। ଏକୁଟିଆ ମୁଁ ହିଁ ସବାରିରେ ବସିଛି। ସେପଟେ ତ ଖିଆପିଆ ଚାଲିଛି, ବଢ଼ିଆ ବଢ଼ିଆ ଆଇଟମ୍ ମଧ୍ୟ ବନା ହେଇଥିଲା, ଭଲ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ କରାହେଇଥିଲା। ଅଲଗା ଜାଗାରେ ଭୋଜି ଭାତରେ ସେମିତି କରାହୁଏ, କିନ୍ତୁ ଏଇଠି ଗୋଟେ ଦେଖିଲି କ'ଣ ନା, ସେଇଠି ସାମ୍ନାରେ ରୋଷେଇ ବି ହେଉଛି, ସାମ୍ନାରେ ପରସା ଯାଉଛି। ଦେଖିଲା ବେଳକୁ ବଢ଼ିଆ ଲାଗୁଛି, ଯେମିତି କ'ଣ ହେଉଛି, ପୁରା ଏତେ ସୁନ୍ଦର ଲାଗୁଛି। ଗହଳି ଜମିଛି, ଲୋକ ଖିଆପିଆ କରୁଛନ୍ତି। ସେପଟେ କ'ଣ ନା ବର ଆସିଗଲାଣି। ମୁଁ କହିଲି ଯାହା ହଉ ଭଲ ହେଲା, ଆଉ ଆମର ବର ଆସିଯାଇଛି, ଆମେ ବର ଯାତ୍ରୀ ମାନେ ତାଙ୍କୁ ଦେଖିବୁ ତାଙ୍କର। ସେପଟେ କ'ଣ ନା ପୁରା ଏତେ ଡାନ୍ସ କରୁଛନ୍ତି, ଯେମିତି ଧୂଳି ଉଡ଼େଇ ଦେଉଛନ୍ତି। ବରଯାତ୍ରୀମାନେ ତ ଜାଣିଛନ୍ତି କେତେ ଧୁମ୍ ଧଡ଼ାକା କରିବେ। ଆଉ ମାନେ କ'ଣ ହେଉଛି, ଟାଉନରେ ସିଷ୍ଟମ୍ ରହିଛି ନା ଯେ ଯେମିତି 10ଟା ପରେ ଆଉ ଡିଜେ ବାଜିବ ନାହିଁ, ଗହଳି ଚହଳି ହେବ ନାହିଁ। ତେଣୁ ସେଇଟା ଭଲ ସିଷ୍ଟମ୍ ଯେ ଭଲ ହେଲା, କାହିଁକି ନା ଆମେ ବରକୁ ଦେଖିପାରିଲୁ। ବର ଆସିଲା, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ତ ସିଷ୍ଟମ୍ ବଦଳି ଯାଇଛି ନା, ପୁରା ଏବେ ଚକାଚକ ହେଇଯାଇଛି। ଆଉ ବର ମଧ୍ୟ ଯେମିତି ଡାନ୍ସ କରିକି ଆସିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଗାଡ଼ି ଭିତରେ ତ ବସିକି ସେମିତି ଆଉ କ'ଣ ଡାନ୍ସ କରିବ କି? ବରକୁ ନେଇକି ଓହ୍ଲେଇକି ଡାନ୍ସ କରିକି ଆସିଲେ, କାରଣ ଆଜିକାଲି ସେମିତି ଚାଲିଛି ନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣଟା ଫୁଟଉଛନ୍ତି, ବଢ଼ିଆ ଲାଗୁଛି ଦେଖିଲା ବେଳେ, ପୁରା ଗନ୍ ଯେମିତି ଝରି ବାହାରି ଯାଉଛି। ଏଇଟା ସିଷ୍ଟମ୍ ଯେମିତି ଯୁଗ ଆଗେଇଛି, ଯୁଗ ସାଙ୍ଗରେ ତାଳ ଦେଇକି ସମସ୍ତେ ଚାଲୁଛନ୍ତି, ଭଲ ଲାଗୁଛି। ତାପରେ ତ ଗୋଟେ ଜିନିଷ ଏଇଟା ଯେଉଁ ଦେଖିଲେ, ଯେମିତି ବରକୁ ଟେକିକି ନେଇକି ଆସିଲେ, ଆମ ବେଳରେ ବି ମଧ୍ୟ ଭାଇମାନେ କ'ଣ କରିଥିଲେ ନା, ତାଙ୍କୁ ଟେକିକିନା ଗେଟ୍ ପାଖରୁ ପୁରା ଘର ପର୍ଯ୍ୟନ୍ତ ନେଇଯାଇଥିଲେ, ଏମିତି ଯେମିତି ଛୋଟ ଛୁଆକୁ ଟେକିକି ନେଇଗଲା ଭଳିଆ ନେଇକି ଆସିଥିଲେ। ବର ତ ଆସି ପହଞ୍ଚିଗଲା, କିନ୍ତୁ ବାହାଘର ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତାର ସବୁ ସିଷ୍ଟମେଟିକ୍ ସବୁ ରହିଛି। ତେଣୁ ମୁଁ ତ ପୁରା ପାଖାପାଖି ରାତି ଯାକ ପୁରା ଆଉ ରହିବି ନାହିଁ। ହଁ, ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଲାଇକ୍ ମଷ୍ଟ କରିବେ ହିଁ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଜାଣିଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ମୋର ଏଇ ଭିଡ଼ିଓଟି। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି। ସେମାନେ ତ ଏନ୍ଜୟ କରୁଛନ୍ତି, ଆପଣମାନେ ମଧ୍ୟ ଏଇ ଟାଇମ୍ରେ ଯେଉଁ ଭୋଜି ଭାତ ଚାଲିଛି, ବାହାଘର ଚାଲିଛି, ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିଥିବେ, କରୁଥିବେ ମଧ୍ୟ। ବର୍ତ୍ତମାନ ରହିଲି, ବାଏ ବାଏ।
How much I miss not knowing that we're all screwed.
I knew.